ମାନଙ୍କରେ ମଧ୍ୟ ସେମାନଙ୍କୁ ଥଇଥାନ କରାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ସେ ସମୁଦ୍ରର ଅଶାନ୍ତ ରୂପରେ ଦେଖାଇ ଚାଲିଛୁ। ବିଶାଖାପାଟଣା ଅଞ୍ଚଳରେ ଏହି ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁପରି ଭାବରେ ଧୀରେ ଧୀରେ ଆଗକୁ ବଢ଼ୁଛି ବାତ୍ୟା ଏବଂ ଏହାର ପ୍ରଭାବ ଜଳଭାଗ ସହ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। କାକିନାଡ଼ା ଯେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଆଉ କିଛି ଘଣ୍ଟାର ଅପେକ୍ଷା, ସନ୍ଧ୍ୟା ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସେଠାରେ କେମିତି କ'ଣ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ସ୍ଥଳଭାଗରେ। ସହଯୋଗୀ ନଭେଶ ଆମ ସହିତ ସିଧାସଳଖ କାକିନାଡ଼ାରୁ ଅଛନ୍ତି। ନଭେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନର ପାଗରେ ପରିବର୍ତ୍ତନ କିଛି ନଜରକୁ ଆସିଲାଣି କି କାକିନାଡ଼ାରେ?
ଦେଖନ୍ତୁ, ଅଦ୍ଭୁତ ପାଗ ଏଠି ଦେଖିବାକୁ ମିଳୁଛି ଏବଂ ବାତ୍ୟା ପୂର୍ବରୁ ସାଧାରଣତଃ ଏଇଭଳି ପାଗ ଦେଖିବାକୁ ମିଳିଥାଏ ଯେ କେତେବେଳେ ବର୍ଷା ହେଉଛି ଏବଂ ପବନ ହେଉଛି ଏବଂ କେତେବେଳେ ଉଭୟ ହିଁ ଛାଡ଼ି ଯାଉଛି। ବର୍ତ୍ତମାନ ସେ ସମୟ ରହିଛି, ଏବେ ବର୍ଷା ନାହିଁ କି ପବନ ବି ନାହିଁ। ସ୍ୱାଭାବିକ ଯେମିତି ଗୋଟେ ବର୍ଷା ଦିନିଆ ଋତୁର ଗୋଟେ ପାଗ ହେବା କଥା, ଗୋଟେ ଆଇଡ଼ିଆଲ ବା ଆଦର୍ଶ ପାଗ ହେବା କଥା, ସେଇଭଳି ରହିଛି। କିନ୍ତୁ କହିପାରିବା ଗୋଟେ ଅଭୂତପୂର୍ବ ନୀରବତା ରହିଛି ଏଠି। ସତେ ଯେମିତି ଗୋଟେ ବାତ୍ୟା ପୂର୍ବର ଯେଉଁ ନୀରବତା କଥା ଆମେ ଅନେକ ସମୟରେ ଢଗ ଢମାଳିରେ କହୁ, ସେଇଭଳି ନୀରବତା ରହିଛି। ଏବଂ ଯଦି ଆକାଶର ଭିଜୁଆଲ ଦେଖିବାକୁ ଚାହିଁବି, ଏପଟେ ଦୃଶ୍ୟମାନ ସ୍ପଷ୍ଟ ହେଉଛି, ଯେହେତୁ ଲାଇଟ୍ ଏପଟେ ରହିଛି, ମେଘଖଣ୍ଡ ଗୁଡ଼ିକୁ ଆପଣ ଭାସି ଭାସି ଯାଉଥିବାର ଦେଖିବାକୁ ପାଇବେ ଏବଂ ପାଉଛନ୍ତି ମଧ୍ୟ ଯଦି କହିବା ଏ ଆକାଶରେ। ଏବଂ ଏଇଭଳି ଭାବରେ ବର୍ତ୍ତମାନ ରହିଛି ସ୍ଥିତି କାକିନାଡ଼ାର, ଯାହାକି ଏଇଟା ୟୁଜୁଆଲ ନୁହେଁ। ମେଘଖଣ୍ଡ ଏମିତି ଭାସିକି ଯିବାଟା ୟୁଜୁଆଲ ନୁହେଁ, ଅନୟୁଜୁଆଲ ଜିନିଷ। ଏବଂ ବର୍ଷା କଥା କହୁଥିଲେ ବି ବର୍ଷା ପୁଣି ଆରମ୍ଭ ହୋଇଗଲା ଏବଂ ଏଇଭଳି ଭାବରେ ବର୍ତ୍ତମାନ କାକିନାଡ଼ାର ସ୍ଥିତି ରହିଛି। କାକିନାଡ଼ାର ପରିବେଶ ଏବଂ କାକିନାଡ଼ାର ଯେଉଁ କହିବା ବନ୍ଦର ଏବଂ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନୋମ୍ୟାନ୍ସ ଲ୍ୟାଣ୍ଡରେ ପରିଣତ କରାଯାଇଛି ଏବଂ ବର୍ଷାର ସ୍ଥିତି, ବାତ୍ୟାର ସ୍ଥିତିକୁ ଦେଖି ତାପରେ ଯାଇକି ଲୋକମାନଙ୍କୁ ସେଠି ଯିବା ପାଇଁ ଦିଆଯିବ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ପରିବେଶରେ ବିଶେଷ କିଛି ପରିବର୍ତ୍ତନ ନାହିଁ। ସମୟ ସମୟରେ ବର୍ଷା ହେଉଛି, ଛାଡ଼ି ଯାଉଛି ଏବଂ ପବନ ମଧ୍ୟ ହେଉଛି, ଛାଡ଼ି ଯାଉଛି। ବାକି ସନ୍ଧ୍ୟା ବେଳକୁ ଅପେକ୍ଷା କରାଯାଇଛି, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ବାସ୍ତବିକ କ'ଣ ରହୁଛି ସ୍ଥିତି, କେତେ ଜୋରରେ କ୍ଷିପ୍ର ଗତିରେ ପବନ ବହୁଛି ଏବଂ କେତେ କ୍ଷତି ପହଞ୍ଚାଉଛି ବା ପହଞ୍ଚାଉନି କାକିନାଡ଼ାକୁ, ତାପରେ ବର୍ତ୍ତମାନ।